ଜଣେ ଶିକ୍ଷକଙ୍କ ସହ ଟ୍ରମ୍ପଙ୍କ କ'ଣ ରହିଥିଲା ଶତ୍ରୁତା? ହ୍ଵାଇଟ୍ ହାଉସ୍ ଗୁଳିକାଣ୍ଡ ଘଟଣାକୁ ନେଇ ମୁହଁ ଖୋଲିଲେ ଟ୍ରମ୍ପ, ଆଉ ନିଜ ମୁହଁରେ କହିଲେ ଗୁଳିମାଡ଼ର ସବୁ ସତ କଥା। ଆମେରିକାର ହ୍ଵାଇଟ୍ ହାଉସ୍ ଡିନର ପାର୍ଟିର ସମୟରେ ଘଟିଥିବା ଗୁଳିକାଣ୍ଡ ଘଟଣା ଆଉ ଏକ କେବଳ ସୁରକ୍ଷା ଘଟଣା ନୁହେଁ, ଏହା ଏକ ରାଜନୈତିକ ବିବାଦରେ ପରିଣତ ହୋଇଛି। 25 ଏପ୍ରିଲରେ ୱାଶିଂଟନ ଡିସିରେ ଆୟୋଜିତ ଏହି ହାଇ ପ୍ରୋଫାଇଲ୍ କାର୍ଯ୍ୟକ୍ରମ ସମୟରେ ଜଣେ ଅସ୍ତ୍ରଧାରୀ ବ୍ୟକ୍ତି ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଗୁଳିଚାଳନା କରିଥିଲେ। ଅଭିଯୁକ୍ତକୁ କୋଲ୍ ଟମସ୍ ଆଲେନ୍ ଭାବେ ପରିଚୟ କରାଯାଇଛି। ସେଠାରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ତାଙ୍କୁ ତୁରନ୍ତ କାବୁ କରିଥିଲେ। ଏ ଘଟଣାରେ ଜଣେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଆହତ ହୋଇଥିଲେ, କିନ୍ତୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ତାଙ୍କ ଜୀବନକୁ ବଞ୍ଚାଇ ଦେଇଥିଲା। ଏ ଘଟଣା ପରେ ଡୋନାଲ୍ଡ ଟ୍ରମ୍ପ 60 ମିନିଟ୍ ଧରି ଦେଇଥିବା ଏକ ଇଣ୍ଟରଭ୍ୟୁରେ ଆକ୍ରମଣକାରୀଙ୍କ ଦ୍ୱାରା ଲିଖିତ କଥିତ ଘୋଷଣାପତ୍ରର ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଇଣ୍ଟରଭ୍ୟୁ ସମୟରେ ଟ୍ରମ୍ପ କହିଥିଲେ, "ମୁଁ କାହାକୁ ବଳାତ୍କାର କରିନାହିଁ କି ମୁଁ ଶିଶୁମାନଙ୍କୁ ଶୋଷଣ କରିନାହିଁ।" ଏଥିସହ ଟ୍ରମ୍ପ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ଟ୍ରମ୍ପ କହିଥିଲେ ଯେ ଏହି ଅଭିଯୋଗଗୁଡ଼ିକ ଏକ ଅସୁସ୍ଥ ମନୋଭାବର ଲୋକ ଦ୍ୱାରା କରାଯାଇଛି ଏବଂ ସେ ପୂର୍ବରୁ ଏପରି ଅଭିଯୋଗରୁ ନିର୍ଦ୍ଦୋଷ ପ୍ରମାଣିତ ହୋଇଛନ୍ତି। ଏ ଘଟଣା ସମୟରେ ଘଟିଥିବା ବିଷୟରେ କଥା ହେବା ସମୟରେ ଟ୍ରମ୍ପ କହିଥିଲେ ଯେ ସେ ସିକ୍ରେଟ୍ ସର୍ଭିସ ତାଙ୍କୁ ସ୍ଥାନ ଛାଡ଼ିବାକୁ କହିଥିଲେ, କିନ୍ତୁ ସେ ଘଟଣାକୁ ନିଜେ ଦେଖିବା ପାଇଁ କିଛି ସମୟ ରହିଥିଲେ। ଏ ଇଣ୍ଟରଭ୍ୟୁ ଗୁରୁତ୍ୱପୂର୍ଣ୍ଣ, କାରଣ ସିବିଏସ୍ ଓ ଟ୍ରମ୍ପଙ୍କ ମଧ୍ୟରେ ପୂର୍ବରୁ ବିବାଦ ଚାଲିଛି। ପୂର୍ବତନ ଉପରାଷ୍ଟ୍ରପତି କମଲା ହାରିସଙ୍କ ସହ ଇଣ୍ଟରଭ୍ୟୁକୁ ନେଇ ଆଇନଗତ ବିବାଦ ମଧ୍ୟ ହୋଇଥିଲା। ଏ ଘଟଣା ଏବେ ସୁରକ୍ଷା ସମସ୍ୟାରୁ ବହୁତ ଆଗକୁ ବଢ଼ି ରାଜନୈତିକ ଓ ମିଡିଆ ମଧ୍ୟରେ ଏକ ତୀବ୍ର ତର୍କର ରୂପ ନେଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।